ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? I Hope ସମସ୍ତେ ବହୁତ ଭଲ୍ ଥିବ। ଆଜି ମୁଇଁ ଯାଉଛେଁ ବଲାଙ୍ଗୀରକେ ଦୁର୍ଗା ପୂଜା ଦେଖବାର୍ ଲାଗି। ବଲାଙ୍ଗୀରରେ ଯେତେଟା ପଡ଼ାରେ ବି ଦୁର୍ଗା ପୂଜା କରୁଛନ୍, ସବୁ ଜାଗାକେ ଯିମି ଆଉ ଭିଡ଼ିଓ ବନାମି। ମୁଇଁ ଏବେ ଯାଉଛେଁ ବିଛୁପାଲି ରେଲୱେ ଷ୍ଟେସନ୍କେ। ବିଛୁପାଲି ରେଲୱେ ଷ୍ଟେସନ୍ରୁ ମୁଇଁ ବଲାଙ୍ଗୀରକେ ଟ୍ରେନ୍ରେ ଯିବାର ଅଛେ। ସୋ ଗାଇସ୍, ଆମେ ଇଟା ବିଛୁପାଲି ଷ୍ଟେସନ୍କେ ପହଞ୍ଚି ଗନୁ। ଏବେ ଚାଲ ଷ୍ଟେସନ୍ ଭିତରକେ ଯିମା। ପହଲା ପହଲା ଯେତେବେଲେ ଷ୍ଟେସନ୍ ହେଇଥିଲା, ଇ ଜାଗାକେ ଆସିକରି ଆମେ ଫଟୋ ହେଇଛୁଁ ଆଉ ଭିଡ଼ିଓ ବି ବନେଇଛୁଁ। ଇ ଜାଗାରେ ଦୁଇ ତିନିଟା ଆଲବମ୍ ବି ସୁଟିଂ ହେଇଛେ। ଏବେ ଚାଲ ଷ୍ଟେସନ୍ ଭିତରକେ ଯିମା। ପହଲା ତ ଟିକିଟ୍ କାଟମା, ତାରପରେ ବଲାଙ୍ଗୀରକେ ଯିମା। ଘରୁ ଆମେ ଆସିଥିନୁ 4 ବଜେ, ଏବେ ଟାଇମ୍ ହେଇଗଲାନ 5:30, ଆଉ ଅଧା ଘଣ୍ଟା ହେଇଗଲେ ରାତ ହେଇଯିବା। ଷ୍ଟେସନ୍ ଭିତରେ ଅଛୁ ଆମେ ଇଟା। ଆଉ ଦେଖ, କିହେ ବି ନାଇଁନ, ଦୁଇ ଲୋକ ଆମେ ଖାଲି ଯିମୁ ବଲାଙ୍ଗୀରକେ। ବିଛୁପାଲି ଷ୍ଟେସନ୍ କେନ୍ତା ଅଛେ କମେଣ୍ଟ କରବ ଆଉ ବତାବ। ବଲାଙ୍ଗୀରରୁ ଯେନ୍ ଖୋର୍ଦ୍ଧା ଟ୍ରେନ୍ ଯାଇଛେ, ବଲାଙ୍ଗୀରରୁ ସୋନପୁର ତକ୍ ନ ଟ୍ରେନ୍ ଚଲୁଛେ। ବଲାଙ୍ଗୀରରୁ ଯେତ୍କି ବେଲେ ଖୋର୍ଦ୍ଧାକେ ଟ୍ରେନ୍ ଚଲବା, ବିନ୍ଦାସ ଆମେ ଖୋର୍ଦ୍ଧାକେ ଯାଇପାରମୁ, ବହୁତ ଭଲ୍ ଲାଗ୍ବା। ଦେଖିପାରୁଥିବ, ଟିକିଟ୍ କାଟି ସାରିନିନ, ଏବେ ମୁଇଁ ବଲାଙ୍ଗୀରକେ ଯିମି। ବଲାଙ୍ଗୀରକେ ଯୋଉନ୍ ଯୋଉନ୍ ଅନ୍ଧାର ହେଇଯିବା, ଆଜି ଅନ୍ଧାରରେ ବୁଲାବୁଲି କରବାର ଅଛେ। ଟ୍ରେନ୍ ତ ଆସିଗଲାନ, ଏବେ ଆମେ ବଲାଙ୍ଗୀରକେ ଯାଉଛୁଁ। ଇ ଜାଗାରେ 5 ମିନିଟ୍ ଟ୍ରେନ୍ ଅଟକାବା, ତାରପରେ ଆମେ ବଲାଙ୍ଗୀରକେ ଯିବାର ଅଛେ। ଆଉ ଦେଖ, ଟ୍ରେନ୍ ତ ଆସିଗଲା। ବସ୍ରେ ଯଦି ଆମେ ଯାଇଥିତୁ ବେଲେ ସିଟ୍ ନାଇଁ ପାଇଥିତୁ ବସ୍ରେ, ହେଥିର୍ ଲାଗି ଆମେ ଯାଉଛୁଁ ଟ୍ରେନ୍ରେ। ଗୁଟେ ବଗିରେ ତିନ୍ ଲୋକ୍ ଯାଉଛୁଁ ବିନ୍ଦାସ, ପୁରା ବହୁତ ମଜା ଲାଗୁଛେ। ଆଉ ପବନ ମାରୁଛେ ବେଲେ ନାଇଁ କହନ, ପୁରା କୁଲ୍ ଲାଗୁଛେ। ପଙ୍ଖା ତିନିଟା ଅଛେ, ତିନିଟା ପଙ୍ଖା ଥିଲେ କାଁ କରବ, ଚଲବାର୍ ବି ନାଇଁ। ପୁରା ଅନ୍ଧାର ହେଇଗଲାନ, ଦେଖ, କିଛି ବି ନାଇଁ ଦିଶବାର୍, ଅନ୍ଧାର ହେଇଗଲାନ ଯେ। ଆମେ ଇଟା ବଲାଙ୍ଗୀର ଷ୍ଟେସନ୍କେ ପହଞ୍ଚି ଗନୁ। ଆମେ ଅଛୁଁ ଇଟା 2 ନମ୍ବର ପ୍ଲାଟଫର୍ମରେ। ଏବେ ଆମେ ଟାଉନ୍ ଭିତରକେ ଯାଉଛୁଁ, ସବୁଆଡ଼େ ବୁଲାବୁଲି କରମୁ, କେନ୍ ଜାଗାରେ କେନ୍ତା ହିସାବେ ଦୁର୍ଗା ପୂଜା କରୁଛନ୍, ସବୁ କିଛି ଦେଖାମି। ଷ୍ଟେସନ୍ରୁ ଆମେ ଟାଉନ୍ ଭିତରକେ ଚାଲି ଚାଲି ଯିମୁ। ଆଜି ଆମେ ଚାଲି ଚାଲି ବଲାଙ୍ଗୀର ଟାଉନ୍ ଭିତରେ ଏତେ ବୁଲମୁ, ଏତେ ବୁଲମୁ ଯେ କାଲକେ ପୁରା ଶୁଇ ପଡ଼ମୁ ଲାଙ୍ଗଛାଟ ହେଇକରି। ଆମେ ଅଛୁ ଇଟା ଦୁର୍ଗା ମଣ୍ଡପରେ, ଭିତରକେ ଯାଇ ନି ପାରବାର୍, ହେଥିର୍ ଲାଗି କେନ୍ତା ହିସାବେ ଦେଖୁଛୁ ଦେଖି ପାରବ। ମୁଇଁ ଅଛେଁ ଇଟା ବାଡ଼ାରେ, ଆଉ ଦେଖ କେନ୍ତା ହିସାବେ ଅଛେ ଯେ, ଯେତେ ଭିଡ଼ ଅଛନ୍ ନାଇଁ କହନ, ଭିତରକେ ତ ଯାଇ ନି ହେବାର୍।
ମୋକ୍ଷାର୍ଥ ବିମୁନି ବିରସ୍ତ ସମସ୍ତ ଦୋଷେ ବିଦ୍ୟାର୍ଥି सा ଭଗବତୀ ପରମାହି ଦେବୀ।
ॐ ऐं क्लीं क्लीं चामुण्डा विच्चे स्वाहा इदं चण्डिकायै।
ସର୍ବାଧିକ ସୁବିତଳ ନିଦାନ ମୁଗ୍ଧେତରମଭ୍ୟପଦପାଠବନନ୍ଦ ସାମା ଦେବେ ତ୍ରୟୀ ଭଗବତୀ ଭବ ଭାବନାୟ କର୍ତ୍ତା ଚ ସର୍ବଜଗତଂ ପରମନ୍ତ୍ରେ ହନ୍ତ୍ରେ।
ॐ ऐं क्लीं क्लीं।
ସ୍ୱାହା ଇଦଂ ଚଣ୍ଡିକାୟ।
वेदासि देवी विदिता किल शास्त्रसारा दुर्गासि दुर्गभवसागर सरोगसङ्गा।
ଯେନ୍ ହିସାବେ ଗହଦୁଛେ ନାଇଁ କହନ, ଚାଲି ଚାଲି ପୁରା ଅଥା ଲାଗିଗଲାନ। ମତେ ତ ବହୁତ ଭୋକ ଲାଗୁଥିଲା। ଆଉ ଦେଖିପାରୁଥିବ, ଆମେ ଏଇଟା ବିରି ବରା ଖାଉଛୁ। ଖାଇସାରିଲା ପରେ ଫିର୍ ଆମେ କଥାବାର୍ତ୍ତା ହେମା। ଆଉ ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ରାତିରେ ବୁଲାବୁଲି କନୁ ଆଉ ବଲାଙ୍ଗୀରରେ ଆମେ ରହିଦେନୁ। ଏବେ ଟାଇମ୍ ହେଇଛେ ମର୍ଣ୍ଣିଂ 7। ଆଉ ଆଜି ବହୁତ ଭଲ୍ ଲାଗଲା, ପ୍ରମୋଦର ସାଙ୍ଗେ ଆମେ ରାତିରେ ରହିନୁ ଯେ। ପହଲା ତ ୱେଲକମ୍ କର୍ମି ପ୍ରମୋଦକେ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। କେନ୍ତା ଅଛ?
ଭଲ୍ ଅଛେଁ।
ପହଲା ତ ଧନ୍ୟବାଦ, କାଏଁଜି କି ବେଲେ ରାତିରେ ତାକର୍ କ୍ୱାର୍ଟରରେ ଆମେ ରହେନୁ।
ବହୁତ ଦିନ ପରେ ଭେଟ ପଡ଼ଲା, ବହୁତ ଭଲ ଲାଗଲା। ବରୁଣ ଦା ଆଉ ବହୁତ ମେହନତ କରୁଛନ୍। ବରୁଣ ଦା ଭିଡ଼ିଓ ମାନେ ବନଉଛନ୍ ବହୁତ ମେହନତ କରିକି। ଆଉ ବରୁଣ ଦାକୁ ଟିକେ ସପୋର୍ଟ କରୁନ୍, ତାଙ୍କର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। କେନ୍ତା କରି ଜଲ୍ଦି ଜଲ୍ଦି ମନିଟାଇଜ୍ ହେଇଯିବା, ସେ ବ୍ୟବସ୍ଥା କଲେ ଯେ। ଆଉ ତମେ କେନ୍ତା ଅଛ ବରୁଣ ଦା, କୁହ।
ମୁଇଁ ତ ବହୁତ ଭଲ୍ ଅଛେଁ। ବହୁତ ଦିନ ପରେ ପ୍ରମୋଦ ଆଉ ମୁଇଁ ଗୁଟେ ସାଙ୍ଗେ ଭେଟ ପଡ଼ନୁ ଯେ ବହୁତ ଭଲ୍ ଲାଗଲା। ମୁଇଁ ଯେତ୍କି ବେଲେ ବଲାଙ୍ଗୀରକେ ଆସିନି, ପ୍ରମୋଦକେ କଲ୍ କନି ଆଉ କହିନି ଯେ ମୁଇଁ ତ ବଲାଙ୍ଗୀରକେ ଯିବାର ଅଛେ, ଭିଡ଼ିଓ ବନାବାର ଅଛେ, ତମର୍ କ୍ୱାର୍ଟରରେ ରହେବାର୍ ଅଛେ। ଆଉ ସେ କହିଲେ ଯେ ଠିକ୍ ଅଛେ, ଆସ, ଆରାମସେ ଆମେ ଗୁଟେ କ୍ୱାର୍ଟରରେ ରହେମା। ବଲାଙ୍ଗୀର ଟାଉନ୍ ଭିତରେ ମୁଇଁ ବୁଲି ବୁଲି ଭିଡ଼ିଓ ବନାନି। 10 ଯେନ୍ତା ବାଜଲା, ମୁଇଁ ତାକର୍ କ୍ୱାର୍ଟରକେ ଆସିନି ଆଉ ରାତିରେ ଶୁଇନି। ଏବେ ଟାଇମ୍ ହେଇଛେ 7। ଆଉ 2-3 ଘଣ୍ଟା ବଲାଙ୍ଗୀରରେ ରହେମି ଆଉ ମୁଇଁ ଘରକେ ଯିମି। ପ୍ରମୋଦର ଗୁଟେ ଚ୍ୟାନେଲ୍ଟେ ଅଛେ, ସମସ୍ତେ ଟିକେ ସପୋର୍ଟ କରବ। ତାକର୍ ଚ୍ୟାନେଲ୍ରେ ସବସ୍କ୍ରାଇବର ଅଛନ୍ 624। ବହୁତ ଜଲ୍ଦି 1K subscriber complete ହେଇଯିବା। ଯେତ୍କି ବେଲେ 1K subscriber complete ହେଇଯିବା, ପାର୍ଟି ଦେବେ। ସେଥିର୍ ଲାଗି ସମସ୍ତେ ଟିକେ ତାକର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ତମର୍ ଚ୍ୟାନେଲ୍ର ନାଁ ଟିକେ କହିଦିଅ।
ମୋର୍ ଚ୍ୟାନେଲ୍ର ନାଁ ହଉଛେ ପିକେ ବ୍ଲଗ୍ସ। ଆଉ ଆପଣମାନେ ସେ ଚ୍ୟାନେଲ୍କେ ଟିକେ ସପୋର୍ଟ କରୁନ୍।
ଏବେ ଟାଇମ୍ ହେଇଛେ 9:30। ଯେନ୍ ହିସାବେ ଖରା କରୁଛେ ନାଇଁ କହନ। ଏବେ ମୁଇଁ ଘରକେ ଯିମି। ବଲାଙ୍ଗୀରର କେନ୍ ପଡ଼ାର ଦୁର୍ଗା ମଣ୍ଡପ ଭଲ୍ ଲାଗଲା ତମକୁ, କମେଣ୍ଟ କରବ ଆଉ ବତାବ। ରାତିରେ ବୁଲି ବୁଲି ଅଥା ଲାଗିଗଲା, ଯେନ୍ ହିସାବେ ଗୁଡ଼ ଆଉ ହାତ ଚିଆଲା ରାତିରେ ନାଇଁ କହନ। ମୁଇଁ ତ 1 ବଜେ ରାତିରେ ଶୁଇନି। 11 ତାରିଖ ଭବାନୀପାଟଣାରେ ଛତର ଯାତ୍ରା ହେବାର ଅଛେ। କିଏ କିଏ ଭବାନୀପାଟଣାକେ ଛତର ଯାତ୍ରା ଦେଖି ଯାଉଛ ଯେ କମେଣ୍ଟ କରବ ଆଉ ବତାବ। ମୁଇଁ ତ ଯିମି ବୋଲିକରି ଭାବୁଥିନି, ଲେକିନ୍ କାଏଁ କରବ, ଯେଇ ଏକା ନାଇଁ ପାରନି। କାଏଁ ଯେ କି ବେଲେ 11 ତାରିଖ ବଲାଙ୍ଗୀରରୁ ବସ୍ ନାଇଁ ଚଲବାର୍ ଭବାନୀପାଟଣାକେ, ହେଥିର୍ ଲାଗି ମୁଇଁ ନାଇଁ ଯିବାର୍। ବଲାଙ୍ଗୀରରୁ ମୁଇଁ ପଲେଇ ଆସିନି, ଏବେ ଯାଉଛେଁ ପଥର ଟେକାକେ। ଇ ବାଇକ୍ ହେଉଛେ ପ୍ରମୋଦର, ତାକର୍ ବାଇକ୍କେ ପଥର ଟେକାରେ ରଖିଦେମି ଆଉ ମୁଇଁ ଘରକେ ଯିମି। ଏବେ ଟାଇମ୍ ହେଇଛେ 11:30। ଯେନ୍ ହିସାବେ ଖରା କରୁଛେ ନାଇଁ କହନ। ଖରାରେ ବୁଲି ବୁଲି ପୁରା ମୁହଁ କାନ୍ ଶୁଖିଗଲାନ, କାଣା ତମକୁ କହେମି, ହାଲତ ପୁରା ଖରାପ ହେଇଗଲାନ। ଘରକେ ଯଉନ୍ ସାର୍ ପହଲା ତ ଶୁଇମି। ରାତିରେ 1 ବଜେ ତକ୍ ମୁଇଁ ଚେତିନି, ଝୁମରା ଏକା ନି ଲାଗଲା। କାଏଁ କି ବେଲେ ରାତିରେ ଆମେ ସବୁଆଡ଼େ ଟାଉନ୍ ଭିତରେ ଚାଲି ଚାଲି ବୁଲାବୁଲି କନୁ ବେଲେ ଯେନ୍ ହିସାବେ ଗୁଡ଼ ହାତ ଚିଆଲା ନାଇଁ କହନ। ଘରକେ ଯଉନ୍ ସାର୍ ପହଲା ଶୁଇବାର୍ ଅଛେ, ତାରପରେ ଭିଡ଼ିଓ ଏଡ଼ିଟ୍ କର୍ମି। ଆଉ ଏବେ ପବନ ଟିକେ ମାରୁଛେ ବେଲେ ବହୁତ ଭଲ୍ ଲାଗୁଛେ। ମୁଇଁ ଅଟକିଛେ ଏଇଟା ଗୁଟେ ଜାଗାରେ, ଥଣ୍ଡା ଥଣ୍ଡା ପବନ ମାରୁଛେ, ବହୁତ ଭଲ୍ ଲାଗୁଛେ। ବାଇକ୍ ନେନି ଆଉ ପଥର ଟେକାରେ ଥୁଇଦେନି। ଏବେ ମୁଇଁ ଯାଉଛେଁ ତରଭାକେ। ବସ୍ ତ ନାଇଁ ଚଲବାର୍, ଲିଫ୍ଟ ମାଗମି ଆଉ ତରଭାକେ ଯିବାର୍ ଅଛେ। ଲିଫ୍ଟରେ ଝନେକର୍ ସାଙ୍ଗେ ଆସୁଥିନି ବାଇକ୍ରେ ଯେ ଯେନ୍ ହିସାବେ ସେ ବାଇକ୍ ଚଲଉଥିଲା ନାଇଁ କହନ। ବସଲା ବେଲେ ବସି ଦେଇଥିନି ବାଇକ୍ରେ, ଲେକିନ୍ ଯେନ୍ ହିସାବେ ସେ ଗାଡ଼ି ଚଲଉଥିଲା ଯେ ମତେ ତ ଡର ଲାଗୁଥିଲା। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା। ଭିଡ଼ିଓ ଯଦି ଭଲ୍ ଲାଗିଥିବା ବେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ।